ଏ ବାବୁ, ଘଟଣା କାଣା ହେଇଛେ? ତ୍ରେତା ପୁରୁଷ ଆଜ୍ଞା ମନ କହୁଛେ। ଏ ବୋଲେ, ଆରେ ମାୟା ଜାଲେ। ଏ ବାବୁ, ପହଲାରୁ ଯେତେବେଳେ ଆଜ୍ଞା ମାନେ ଦଶମୀରେ ମାରୁଛି ଜାଣା ବି ଦଉନ ବାବୁ, ପହଲାରୁ ଆଶୀର୍ବାଦ ଦେବାର ଠିକ, ତାପରେ ରଙ୍ଗୀନ କୀର୍ତ୍ତନ କରି ବାହାର ହେଇକରି ଠିଆ ନେବୁ ପେଣ୍ଡାଲ। ସେଇ ଦାତାଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲାନନ୍ଦ ବାବା, ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ପଡ଼ିତା ବୋଲାନନ୍ଦ ବାବା। ଆଉ ଥରେ ବାବା, ଆଉ ଥରେ ବାବା। ଏ ବାବୁ ଭାଇ, ସର୍ବପ୍ରଥମେ ଯେତେବେଳେ ଗଣେଶ ବାବୁ ଶିବ ପାର୍ବତୀଙ୍କ ବିବାହ ସମୟରେ ଗଣେଶ କି କେତେ ବର୍ଷ ହେଇଥିଲା? ଗଣେଶ କିଏ ବାବୁ ଜାଣିଛୁ କି ନି? ଗଣେଶ ହଉଛି ବାବୁ ନିରାକାର ବିଷ୍ଣୁ, ଆଦି ବିଷ୍ଣୁ, ଅନନ୍ତ। ଯେତେବେଳେ ସୃଷ୍ଟି ସୃଜନା ହେଇଥିଲା ବାବୁ, ଅନନ୍ତରେ ଗଣେଶକେ ପହଲାରୁ ବାବୁ ଆବିର୍ଭାବ କରିଛନ୍। ତାରପରେ ବାବୁ ଶିବ ପାର୍ବତୀଙ୍କର ବିବାହ ହେଇଛି। ବୟସ ସୀମା ନାଇନ। ତୋର କେନ ବହିତି ବୟସ ସୀମା ଅଛି ବୋଲେ ଟିକେ ଦେଖାବୁ ତ ଭାଇ।
ଦେଖମା।
ମୁଇଁ ତ ନା ଜାନି ବୟସ ସୀମା ଯେ, ମୁଇଁ ଖାଲି ଜାଣିଛି ଯେ ଆଜ୍ଞା ଅନନ୍ତ।
ହେନ୍ତା କଥା କହିଲେ ନା ହୁଏ ରେ ବାବୁ।
ନା ହୁଏ।
ହ୍ୟାଲୋ, ହ୍ୟାଲୋ।
ହଁ।
ହେନ୍ତା କଥା ଯଦି ଆମେ କହମା ବୋଲେ ନା ହୁଏ।
ନା ହୁଏ।
ସବେ ସବୁ କଥା ନା ଜାଣିଥା।
ନା ଜାଣିଥା।
ଅନେକ ପୁରାଣ ଅଛି।
ଅଛେ।
ଅନେକ ପୁରାଣରେ ଅନେକ କିସମର ଲେଖକ ମାନେ ଲେଖୁଛନ୍।
ଲେଖକ ମାନେ ଲେଖୁଛନ୍।
କେମିତି 5 କେଜିଆ ଗଣେଶ ଥିବେ ବି।
ଥିବେ।
ହେନ୍ତା ତୁଇ ଜାନି ନା ପାରୁ।
ନା ପାରୁ।
ଆର୍ ନାନ ବୋଲି କହି ନା ପାରୁ।
ନାଇଁ।
ଥିବା ବି ବାବୁ, ସମସ୍ତେ ସବୁ ବହି ନା ପଢିଥାଉ।
ତାଙ୍କର ପୁରାଣରେ ଥିଲା ବାବୁ।
ନା ବି ଥାଏ।
ହଁ। ଏ ବାବୁ, ଯେହେତୁ ଗଣେଶଙ୍କର ପୂଜା ବାବଦରେ ଆଇଛୁ ଭାଇ, ଗଣେଶଙ୍କର ବାବଦରେ ଗୋଟେ ଶ୍ଳୋକ ଆସିବା। ଏ ବିଲେ, ଆରେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ସର୍ବପ୍ରଥମରେ କଳି ଯୁଗରେ ଗଣେଶଙ୍କର ଜନ୍ମ ଆବିର୍ଭାବ କିଏ କରିଥିଲା, ପୂଜା କିଏ ସର୍ବପ୍ରଥମରେ କରିଥିଲା, ଆଲୋଚନା କରବୁ ଭାଇ। ଭଜନ ଖଣ୍ଡେ ଲାଗବା। ଏ ବିଲେ, ଆସବାର କଥା ଗୀତ ମାନେ କ୍ୱାଲିଟି ଯିବାର କଥା। ଏ ପିଲେ, ବିଘ୍ନ ହରଣ ମଙ୍ଗଳ କରଣ
क्या बात ରେ!
ଶ୍ରୀ ଗଣପତି ମହାରାଜ।
କିସା ଦନ୍ତା କରେ ଜଣାଣ। ଏ ବାବୁ, ସେ ଅଗ୍ରପୂଜ୍ୟ ଗଣେଶ ସବୁଠାରୁ ବାବୁ ଆଗକୁ ପୂଜା ପାଉଛନ୍, ତେଣୁକରି ତାଙ୍କର ନାଁ ପହିଲା ଜପୁଛୁ ଭକ୍ତ ବାବୁ।
क्या बात, क्या बात,
ଏ ବିଲେ ପଙ୍କୁଶାସ୍ତ୍ର କେ ଲଡୁ ପଦମ ଫୁଲ କେ ଧରିଥିସ ତୁମେ ତୁମ ଚାରି ହାତ। ଭକ୍ତର କାମ ଅଛି ବାବୁ। ଆରେ ହାତେ ବେଦ ପୁରାଣ। ଏ ବିଲେ ଆରେ ପେଟୁ ବାବା ଗଜ ବଦନ
क्या बात, क्या बात।
କିସା ଦନ୍ତା କରେ ଜଣା। ଏ ବାବୁ, ପତ୍ର ମତେ ଆସାର କଥା। ଆରେ ପେଟୁ, ହଁ,
କେନ୍ତା ଅଛି ବାବୁ? ବଜାବାର ଆକ୍ସନ ଗୋଟେ ଅଲଗା ଆର୍ ବଜାବାରଟା ଗୋଟେ ଅଲଗା,
ଅଲଗା ବାବୁ, ହଁ,
ବୁଝିପାରୁଛୁ? ଜଣେ ବଜାବାରଟା ଅଲଗା ଆର୍ କାହାର ଆକ୍ସନ କରବାରଟା ଅଲଗା।
ଅଲଗା।
ଠିକ କି ଭୁଲ?
ହଁ, ହଁ,
ପହଲା ନିଜେ ଦେଖୁ, ଆମର ହାତେ ସେ ଜିନିଷଟା ଆକ୍ଚୁଆଲି ସୁଟ୍ କରୁଛେ କି ନା କରବା।
ନା କରବା, ନା କରବା।
ତାରପରେ ଗୋଟେ ଜିନିଷଟା ଯଦି ପରୀକ୍ଷା କରମା ବେଲେ ଲୋକ ଦେଖିଲା ଲୋକକୁ ବି ଭଲ ଲାଗବା।
ଆଜ୍ଞା ମାନଙ୍କୁ ମଜା ଲାଗବା।
ହଁ, ଠିକ କହୁଛେ କି ଭୁଲ?
ଠିକ କହୁଛ, ଠିକ କହୁଛ।
କ୍ଲିୟର କ୍ଲିୟର ହେନୁ ଲଟକିବା ହେଟା ବିଲକୁଲ ନା ଲଟକେ।
ନାଇଁ, ଅବ ବୋଲ ପ୍ରେମାନନ୍ଦ ତ ବୋଇଲୁ ଗନ୍ତି ଘାଟ ସବେ ଆଜ୍ଞା ମାନେ ଜାଣିଲେ। ଇନ୍ତା ଇନ୍ତା କାହିଁଲେ କରୁଛ ଏଇନା ପହଲା ପିଲା ଭକୁଏ ସରମ ଲାଗବାର କଥା ଭାଇ। ତମେ ଗୋଟେ କଳାକାର ଲୋକ, କଳାକାର ହିସାବରେ ହବାର କଥା।
ହଁ, क्या बात।
ବାବୁ ଭାଇ, ତୋର ଯେହେତୁ ନାଁ ଅଛେ ପାଞ୍ଚକଡ଼ ଗାଁ ଟିକେ ତୋର ନାଁ ରଖିକରି ଚଲ।
ହଁ,
ବାବୁ ତ ଅଲଗା କିସମ ପଳେଇ ଯାଉଛୁ।
ହଁ,
ଏ ବାବୁ, ଆସଲ କଥା ପେଟୁ ବାବା ଗୋ।
क्या बात। ତୁଇ କିନ୍ତୁ ହେଟା ଗୋଟେ ଭୁଲ କଲୁ।
ହଁ,
ଯାର କାମ ସେ କଲେ ଇଜ୍ଜତ ନା ଯା ସରି ଖରା ହେଇକରି ଠେଲକୋ ଗିଲା ତୁଣ ହେଇଯିବା।
ସରି ତୁଣ ହେଇଯିବା ପାରି ଗାହକ କେ ଗାହକ।
ବାହାକ କେ ବାହାକ, ଗାହକ କେ ଗାହକ।
ହଁ, ନା ବାବୁ ଭାଇ କାମ କିଛି ନାହିଁ।
ତୁଇ ହେନ୍ତା ଯେନ୍ କରୁଛୁ ଲାତେ ମତେ ମାଡ଼ ହେବାର କେ ପଡୁଛେ।
ନା, ଦାଦା ବୋଲିକି କହିନି